କରୋନା ମୁକାବିଲା କରିବା ପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଜାରି ରହିଛି ଲକଡାଉନ ସହ କର୍ଫ୍ୟୁ। ଫଳରେ ଖାଁ ଖାଁ ସାରା ସହର। ଦିଲ୍ଲୀ, ପଞ୍ଜାବ, ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଆଦି ଅଞ୍ଚଳରେ ଲକଡାଉନ ଘୋଷଣା କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ମୁକାବିଲା ପାଇଁ ତାଲା ବନ୍ଦ, କରୋନା ମୁକାବିଲା ପାଇଁ ଲଢ଼େଇ। ସାରା ଦେଶରେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ସଚେତନ ଚାଲିଥିବା ବେଳେ କେତେକ କଟକଣା ବି ଲଗାଉଛନ୍ତି ସରକାର। ଦିଲ୍ଲୀ ସରକାର ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସୋମବାର ସକାଳ 6ଟାରୁ ମାର୍ଚ୍ଚ 31 ମଧ୍ୟରାତ୍ରି ଯାଏ ଦିଲ୍ଲୀରେ ତାଲାବନ୍ଦ ସ୍ଥିତି ରହିବ। ଏହି ସମୟ ମଧ୍ୟରେ ସମସ୍ତ ଆନ୍ତର୍ଜାତୀୟ ବିମାନ ସେବାକୁ ବାତିଲ କରାଯାଇଛି। ଅନ୍ତଃରାଜ୍ୟ ବସ୍ ସେବା ସହିତ ମେଟ୍ରୋ ସେବାକୁ ବି ବନ୍ଦ କରାଯାଇଛି। ଏହି ସମୟରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର, ବାଣିଜ୍ୟିକ ସଂସ୍ଥାନ, କାରଖାନା, ଅଫିସ, ସାପ୍ତାହିକ ହାଟ, ଧାର୍ମିକ ସ୍ଥଳ, ନିର୍ମାଣ କାମ। ଦିଲ୍ଲୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କୌଣସି ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି କଟକଣା ଜାରି ହୋଇଛି।
कि यदि कोरोना वायरस को हराना है तो जो दिल्ली गवर्नमेंट ने या सेंट्रल गवर्नमेंट जो स्टेप्स लिए हैं वो बहुत ज़रूरी है। ऑफ कोर्स थोड़ा मतलब मुश्किल हो सकती है घरों में, लेकिन दैनिक की जो आवश्यक अति आवश्यक चीज़ें हैं वो मिल रही हैं और कोई रुकावट नहीं है। मैं समझता हूँ ये कदम बहुत सराहनीय है।
सरकार ने बंद किया है कि टैक्सी ऑटो नहीं चलेंगे, कोरोना वायरस को भगाना है। उस चक्कर में हम लोग जो है सब चीज़ के समर्थन करे हुए हैं। सब भाई को समझा रहे हैं कि तुम जो है ना हाथ साफ करो, कपड़े वपड़े साफ रखो, किसी के ई में न रहो, किसी को छींके आ रहा है तो थोड़ा दूर जाके छींके करो।
ଉତ୍ତରପ୍ରଦେଶରେ ସବୁ ଠପ୍, କରୋନା ମୁକାବିଲା ପାଇଁ କଟକଣା। ରାଜ୍ୟର 16 ଜିଲ୍ଲା ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବଢୁଥିବା କରୋନା ସ୍ଥିତିକୁ ମୁକାବିଲା କରିବାକୁ ସାମାଜିକ ଦୂରତାକୁ ଏବେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି କାରଣରୁ ଆସନ୍ତା 25 ତାରିଖ ଯାଏ ୟୁପିରେ ଲକଡାଉନ ଲାଗୁ କରାଯାଇଛି। ଆଗ୍ରା, ଲକ୍ଷ୍ନୌ, ମୁରାଦାବାଦ, ଆଜମଗଡ଼, କାନପୁର, ମିରଟ, ପ୍ରୟାଗରାଜ, ବାରାଣସୀ ପରି 15ଟି ସହରରେ ଲାଗୁ ହୋଇଛି ତାଲା ବନ୍ଦ। ଏହି ସମୟ ମଧ୍ୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ଖୋଲା ରହିବ। ଅତି ଆବଶ୍ୟକ ନହେଲେ ବାହାରକୁ ନ ବାହାରିବାକୁ ଅନୁରୋଧ କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ।
सेफ्टी के लिए बहुत बढ़िया है सर। अगर जो भी चीज़ें हम कर रहे हैं, अगर जनता के समर्थन में कर रहे हैं तो ये बहुत बढ़िया है। और ये सभी के लिए नहीं है, ये मतलब मेरे लिए नहीं है, आपके लिए नहीं, सभी के लिए फ़ायदेमंद है, है ना। तो सरकार जो भी डिसीजन लेती है, हमें सभी लोगों को चाहिए उनका साथ देना और हम पूरी तरह से उसके सपोर्ट कर रहे हैं।
ସେପଟେ ପଞ୍ଜାବରେ ଲକଡାଉନ ପରିସ୍ଥିତି ଭିତରେ ସମସ୍ତ 22ଟି ଜିଲ୍ଲାରେ କର୍ଫ୍ୟୁ ଲଗାଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ଏହା ଘୋଷଣା କରିଛନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ପଞ୍ଜାବ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। Bureau report, Kanak news.